ଭାରତରେ ଉତ୍ସବ, ପିଓକେରେ ହଙ୍ଗାମା। ଏଲ୍ଓସି ଦୁଇ ପାର୍ଶ୍ୱରେ ଦୁଇଟି ଦୃଶ୍ୟ। ଶେଷ ପର୍ଯ୍ୟାୟରେ ଜୋଜିଲା ଟନେଲର ନିର୍ମାଣ କାର୍ଯ୍ୟ। ଭାରତରେ ଉତ୍ସବର ମାହୋଲ ଥିବାବେଳେ ରକ୍ତରେ ହୋଲି ଖେଳୁଛି ପିଓକେ। ଗତ 9 ତାରିଖରେ ଲାଇନ୍ ଅଫ୍ କଣ୍ଟ୍ରୋଲର ଉଭୟ ପାର୍ଶ୍ୱରେ ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପିଓକେର ରାଉଲକୋଟ, ମୁଜାଫରବାଦ ଏବଂ ମିରପୁର ଭଳି ସହର ହିଂସା, ଗିରଫଦାରୀ ଏବଂ ମୃତ୍ୟୁରେ ଜର୍ଜରିତ ହେଉଥିଲା ଏବଂ ଅନ୍ୟପଟେ ଲାଇନ୍ ଅଫ୍ କଣ୍ଟ୍ରୋଲର ଭାରତ ପାର୍ଶ୍ୱରେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ସମୟରେ ଭାରତରେ ପ୍ରତିବାଦ ନୁହେଁ, ବରଂ ବିକାଶର ଉତ୍ସବ ପାଳନ କରାଯାଇଥିଲା, କାହିଁକି ନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଜୋଜିଲା ସୁଡ଼ଙ୍ଗର ନିର୍ମାଣ କାର୍ଯ୍ୟ। ଏହାର ନିର୍ମାଣ ସମ୍ପୂର୍ଣ୍ଣ ସମାପ୍ତ ହେବା ପରେ ସୁଡ଼ଙ୍ଗଟି ଏସିଆର ସବୁଠାରୁ ଦୀର୍ଘ ଦୁଇ ଦିଗୀୟ ସୁଡ଼ଙ୍ଗ ହେବ। ଗତ ମଙ୍ଗଳବାର ଯେତେବେଳେ ପ୍ରତିବାଦକାରୀ ଏବଂ ସୁରକ୍ଷା ବାହିନୀ ରାଉଲକୋଟର ରାସ୍ତାରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଜୋଜିଲା ଘାଟିରୁ ହଜାର ହଜାର ଫୁଟ ତଳେ ଭାରତୀୟ ଇଞ୍ଜିନିୟର ଏବଂ ଶ୍ରମିକମାନେ ଏକ ଐତିହାସିକ ସଫଳତା ପାଳନ କରିଥିଲେ, କାହିଁକି ନା ଜାମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଦୁର୍ଗମ ଅଞ୍ଚଳରେ ନିର୍ମାଣ ହେଉଥିବା ଜୋଜିଲା ଟନେଲ। ଶ୍ରୀନଗର ସହିତ ଲଦାଖକୁ ସଂଯୋଗ କରୁଥିବା ଏହି ସୁଡ଼ଙ୍ଗ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ସୀମାର ଅତି ନିକଟରେ ଥିବା ଜୋଜିଲା ପାସ୍କୁ ଅତିକ୍ରମ କରିବାକୁ ପୂର୍ବରୁ ପ୍ରାୟ 3ରୁ 3.5 ଘଣ୍ଟା ସମୟ ଲାଗୁଥିଲା। ହେଲେ କାମ ସମ୍ପୂର୍ଣ୍ଣ ହେବା ପରେ ଅଧଘଣ୍ଟା ଭିତରେ ଏହି ପଥ ଅତିକ୍ରମ କରିହେବ। ଏହା ସହିତ ପ୍ରବଳ ବରଫପାତ ଯୋଗୁଁ ନଭେମ୍ବରରୁ ମେ ମାସ ପର୍ଯ୍ୟାୟ ବନ୍ଦ ରହୁଥିବା ରାସ୍ତା ଏବେ ସବୁବେଳେ ଖୋଲା ରହିବ। ଅନ୍ୟପଟେ ମିଳିତ ଆୱାମ କାର୍ଯ୍ୟ କମିଟି ଉପରେ ପ୍ରତିବନ୍ଧକ ଲଗାଇବା ପରେ ବଡ଼ ଧରଣର ପ୍ରତିବାଦ ଆରମ୍ଭ ହୋଇଛି। ଆନ୍ଦୋଳନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ ଏକାଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପ୍ରଥମେ ରାଉଲକୋଟ ସହରରେ ହିଂସା ଆରମ୍ଭ ହୋଇଥିଲା। ଜେଏଏସି ସମର୍ଥକମାନେ ଏକ ହସ୍ପିଟାଲ ବାହାରେ ଏକାଠି ହୋଇଥିଲେ। ଏଠାରେ ପୂର୍ବରୁ ପାକ୍ ସେନାର ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କର ମୃତଦେହ ରଖାଯାଇଥିଲା। ଘଟଣାସ୍ଥଳରେ ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ସପ୍ତାହରେ ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଜେଏଏସିକୁ ପିଓକେରେ ଏକ ନିଷିଦ୍ଧ ସଂଗଠନ ଘୋଷଣା କରାଯାଇଥିଲା। ଅସୀମ ମୁନିରଙ୍କ ସେନାର ଦମନଲୀଳା ଏବଂ ନରସଂହାର ବିରୋଧରେ ପିଓକେରେ ବିଦ୍ରୋହ ଜାରି ରହିଛି। ଏହି ସମୟରେ ଭାରତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ 13.15 କିଲୋମିଟର ଲମ୍ବା ଜୋଜିଲା ସୁଡ଼ଙ୍ଗ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା। ସମୁଦ୍ର ପତନଠାରୁ ପ୍ରାୟ 11,500 ଫୁଟ ଉଚ୍ଚତାରେ ନିର୍ମିତ ଏହି ସୁଡ଼ଙ୍ଗ ବିଶ୍ୱର ସବୁଠାରୁ ଲମ୍ବା ଏକକ ଟ୍ୟୁବ୍ ଦୁଇ ମୁଖ୍ୟ ରାସ୍ତା ସୁଡ଼ଙ୍ଗ ମଧ୍ୟରୁ ଗୋଟିଏ ହେବ। ଆଉ ଏହି ଦୁର୍ଗମ ଇଲାକା ଖୁବ୍ ଶୀଘ୍ର ଏକ ସୁଗମ ଅଞ୍ଚଳରେ ପରିବର୍ତ୍ତିତ ହେବ। କାମ ସରିବା ପରେ ଜୋଜିଲା ପାସ୍ ଜୋଜିଲା ଟନେଲରେ ରୂପାନ୍ତରିତ ହେବ ଏବଂ ଯାତାୟାତ, ଅର୍ଥନୈତିକ ଓ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଏକ ବଡ଼ ପରିବର୍ତ୍ତନ ହେବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।